ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କ'ଣ କୁହାଯାଇଥିଲା ଯେ କାଳବୈଶାଖୀର ପ୍ରକୋପ ବଢ଼ିବାକୁ ଆରମ୍ଭ ହେବ। କୁହାଯାଇଥିଲା ନା ପଥର ବୃଷ୍ଟି ହେବ, ଫସଲ ନୁକସାନ ହେବ। ଆପଣମାନେ ଦେଖିଲେ, ଓଡ଼ିଶାରେ ବିଶେଷ କରି 96 ଘଣ୍ଟା ସମୟ ଦେଇଥିଲା। ଆଉ 96 ଘଣ୍ଟା ମଧ୍ୟ ଆମେ ସମୟ ଦେଇଥିଲୁ। 96 ଘଣ୍ଟା ଭିତରୁ 24 ଘଣ୍ଟା ବିତି ଯାଇଛି ଅଲରେଡ଼ି। କିନ୍ତୁ ଆପଣମାନେ ତାମିଲନାଡ଼ୁରେ ଦେଖିଲେ ପରିସ୍ଥିତି କ'ଣ ହେଲା। ତାଙ୍କ ଯେଉଁ ନୋଟ ଉପରେ ଯେଉଁ ଆର୍ ସିମ୍ବଲ ରହିଛି, ସେ ଆର୍ ସିମ୍ବଲକୁ ସେମାନେ ତାମିଲରେ କରିବା ପାଇଁ ଚାହୁଁଛନ୍ତି। ଭାରତ କହିବ ଆମର ଇଂଲିଶ ପ୍ରତିବଦଳରେ ଆମର ହିନ୍ଦୀରେ ଲେଖାଯିବ, ଭାରତୀୟ ଲୋକ କହିବେ। ମରାଠୀ କହିବେ ଆମ ଭାଷାରେ ଲେଖାଯିବ। ଏଭଳି କେବେ ହୋଇଥିଲା? ଆପଣ ନାଗପୁରରେ ଘଟଣା ଦେଖିଲେ, ପ୍ରୟାଗରାଜରେ ବମ୍ ବ୍ଲାଷ୍ଟ, ଜାମ୍ମୁ କାଶ୍ମୀରରେ ବମ୍ ବ୍ଲାଷ୍ଟ। କୁହାଯାଇଥିଲା ନା ଜାଗା ଜାଗା ବ୍ଲାଷ୍ଟ, ଜାଗା ଜାଗା ଆନ୍ଦୋଳନ, ଜାଗା ଜାଗା ଟେରାରିଷ୍ଟ ଆଟାକ୍। ଏ ଘଟଣା ଆପଣମାନେ 100% ଦେଖିବାକୁ ପାଇବେ। ଏଇ 96 ଘଣ୍ଟା ଭିତରେ 24 ଘଣ୍ଟା ବିତି ଯାଇଛି, ଆଉ ଯେତେ ଘଣ୍ଟା ରହିଲା ତା ଭିତରେ କ'ଣ କ'ଣ ହେଉଛି ଖାଲି ଦେଖି ଯାଆନ୍ତୁ। ଆଉ 29/3/2025 ମୀନ ରାଶିକୁ ଶନି ଗଲା ପରେ 51 ଦିନ, ଧ୍ୟାନ ସେ ମନେ ରଖିବେ, ବହୁତ ଭୟଙ୍କର। ଆଉ ଏ 29/3/2025 ମସିହାରେ ଯେଉଁ ସୂର୍ଯ୍ୟ ପରାଗ ଲାଗୁଛି, ଯେଉଁ ଯେଉଁ ଘଟଣାମାନ ୟୁରୋପକୁ ଦୃଶ୍ୟମାନ ହେବ ଗ୍ରହଣ, ଆଉ ସେଠି ଯେଉଁଭଳି ଭାବେ ହାଲତ ହେବ, ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଅଥଚ ସେଠିକାର ନେତାମାନେ ଅଲରେଡ଼ି ସାବଧାନ ହେଇଯିବା ଦରକାର। ଆମେ ପୂର୍ବରୁ କହିଛୁ ସତ୍ତା ପଲଟ। ଯେଉଁମାନେ ରାଜନୀତିରେ ରହିଛନ୍ତି, ବଡ଼ ବଡ଼ ନେତା ହେଉଛନ୍ତି, ସେମାନେ ରାଜଗାଦି ଛାଡ଼ି ପାରନ୍ତି। ୟୁରୋପ କଣ୍ଟ୍ରି ମାନେ ବିଶେଷ କରି ସାବଧାନ ହେଇଯିବା ଦରକାର। ଆଉ ୟୁରୋପ କଣ୍ଟ୍ରିରେ ଭୟାନକ ଘଟଣା, ଦୁର୍ଘଟଣା ଆପଣମାନେ ଦେଖିବାକୁ ପାଇବେ ଟିଭି ସ୍କ୍ରିନ୍ରେ। ସୁନାମି, ଭୂକମ୍ପ, ଆକ୍ସିଡେଣ୍ଟ ଯାବତୀୟ ବଡ଼ ବଡ଼ ଘଟଣା ବିଶେଷ କରି ୟୁରୋପ ମହାଦେଶରେ ଘଟିବା ପାଇଁ ଯାଉଛି। ଏ ଗ୍ରହଣ ଆଟଲାଣ୍ଟିକ୍, ବରମୁଣ୍ଡା ଟ୍ରାଙ୍ଗେଲ, ପ୍ରଶାନ୍ତ ମହାସାଗର, ଇଏ ସମୁଦ୍ରରେ ବଡ଼ ହଲଚଲ ହେବା ସହିତ ଭାରତ ମହାସାଗର, ହିନ୍ଦ ମହାସାଗରରେ ମଧ୍ୟ ବଡ଼ ହଲଚଲ କରାଇବ। ଲଗାତାର ଆପଣମାନଙ୍କୁ ଏ ବିଷୟରେ କହି ରଖିଛୁ। ତେବେ ସାବଧାନ ହୁଅନ୍ତୁ, ସଚେତନ ରୁହନ୍ତୁ। ଗ୍ରହଣ ଆଣିବ ମହାବିନାଶ। ଯେଉଁ ଯେଉଁ ଇଲାକାରେ ଲାଗିବ, ସେଇ ଇଲାକା କିଛି ନା କିଛି ବଡ଼ ବଡ଼ ଦୁର୍ଘଟଣା, ବଡ଼ ବଡ଼ ଘଟଣା ଆପଣ ଟିଭି ସ୍କ୍ରିନ୍ରେ ପାଇବେ। ଏବଂ ଦେଖନ୍ତୁ, ଭାରତରେ ନାଗପୁରର ପରିସ୍ଥିତି କ'ଣ ହେଲା, ଭାରତରେ ପ୍ରୟାଗରାଜରେ ବମ୍ ଧମାକା, ଜାମ୍ମୁ କାଶ୍ମୀରରେ ବମ୍ ଧମାକା। ଆପଣ ଦେଖନ୍ତୁ କିଭଳି ଭାବେ ଆନ୍ଦୋଳନ, ଧାର୍ମିକ ବିବାଦ, ଧର୍ମ ଧର୍ମକୁ ନେଇକି ବିବାଦ ଚାଲିଛି। କୁହାଯାଇଥିଲା ନା ଧର୍ମ ଯୁଦ୍ଧ, ସେବେ କୁହାଯାଇଥିଲା, କେହି ଖାତିର କରେନି, କେହି ଇଏ କେମିତି ହେବ କମ୍ୟୁନିଟି ୱାର୍। ଦେଖନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।